ଗୁଣି ସନ୍ଦେହରେ ଯୁବକଙ୍କୁ ମାରି ଫିଙ୍ଗିଦେଲେ। ହରଭଙ୍ଗି ଡ୍ୟାମରୁ ମିଳିଲା ହାତଗୋଡ଼ ବନ୍ଧା ଅବସ୍ଥାରେ ଯୁବକଙ୍କ ମୃତଦେହ। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ରାଚାଗୁଡା ଗାଁ ନିକଟ ହରଭଙ୍ଗି ଡ୍ୟାମରେ। ଗାଁରୁ ନିଖୋଜ ଥିବା ଜଣେ ଯୁବକଙ୍କ ପରିବାରର ଅଭିଯୋଗ ଆଧାରରେ ଗାଁର 16 ଜଣଙ୍କୁ ଜେରା ପରେ ପୋଲିସକୁ ମିଳିଥିଲା ଲିଡ୍। ଏହାପରେ 4 ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେବା ପରେ ସେମାନେ ମୃତଦେହ ଫୋପାଡ଼ିଥିବା ସ୍ଥାନ ପୋଲିସକୁ ଦେଖାଇଥିଲେ। ଏହାପରେ ଅଗ୍ନିଶମ ବିଭାଗ ସହାୟତାରେ ପାଣି ଭିତରୁ ପୋଲିସ ମୃତଦେହକୁ କାଢ଼ିଥିଲା। ଅଭିଯୋଗ ମୁତାବକ ଗତ 15 ଦିନ ତଳେ ଗାଁର ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଗାଁର ଗୋପାଳ ମଲ୍ଲିକଙ୍କୁ ଗୁଣି ଗାରେଡ଼ି କରୁଥିବା ସନ୍ଦେହ କରିଥିଲେ ଅଭିଯୁକ୍ତମାନେ। ଗତକାଲି ଗାଁର ସୁବାସ ମଲ୍ଲିକଙ୍କ ସମେତ ଗାଁର କିଛି ଯୁବକ ଗୋପାଳଙ୍କୁ ହରଭଙ୍ଗି ଡ୍ୟାମକୁ ଡାକି ନେଇ ସେଠାରେ ହତ୍ୟା କରି ପାଣିରେ ଫିଙ୍ଗିଥିବା ସୂଚନା ଦେଇଛି ପୋଲିସ।
ଏସି ମୋହନାଙ୍କର ଗୋଟେ ଇନଫର୍ମେସନ ପାଇଲେ ଯେ ଜଣଙ୍କୁ ଏମିତି କିଡନାପ କରିକି ନେଇଯାଇଛନ୍ତି ବୋଲି। ତ ଆମେ ତାଙ୍କୁ ଆମର ମୋହନା ଥାନାର ଏସ୍ଆଇ ସୌମ୍ୟରଞ୍ଜନ ବରାଳ ଆଉ କେତେଜଣ ଆମର ଅଫିସର ମିଶି ତାକୁ ଖୋଜାଖୋଜି କରିବାରେ ଜାଣିବାକୁ ପାଇଲୁ ଯେ ଯେଉଁ 4 ଜଣ ନାଁରେ ସେମାନେ ଏଫଆଇଆର ଦେଉଥିଲେ କି ଏମାନେ ଆମକୁ ସେ କିଡନାପ କରିଛନ୍ତି ସେ ଲୋକଟାକୁ ବୋଲି। ତାଙ୍କଠୁ ଖବର ପାଇଲା ପରେ ସେ 4 ଜଣଙ୍କୁ ଆପ୍ରିହେଣ୍ଡ କରିକିରି ଇଣ୍ଟରୋଗେସନ କଲା ପରେ ସେମାନେ ନିଜେ କନଫେସ୍ କଲେ ଯେ ଅଡ଼ବା ଡ୍ୟାମ୍ରେ ଆଣିକି ସେମାନେ ମାରିକିରି ପକେଇ ଦେଇଛନ୍ତି। ଏବେ ସେମାନଙ୍କର ଭର୍ସନ ଅନୁଯାୟୀ ଆମେ ଫାୟାର ବାଲାଙ୍କୁ ଦେଇଥିଲୁ ରିକ୍ୱିସନ। ସେ ଆମ ରିକ୍ୱିସନରେ ଆସି ସେ ଡେଡ୍ ବଡିଟିକୁ ଏଠୁ ବାହାର କଲେ ପାଣି ଭିତରୁ। ଆଉ ସେଠୁ ବାହାର କଲା ପରେ ଆମେ ତାକୁ ଦେହରେ ଜାଣିବାକୁ ପାଇଲୁ ମାର୍କ ଭାଓଲେନ୍ସରେ ତାର ମୁଣ୍ଡ ଖଣ୍ଡିଆ ମାନେ ଫାଟି ଯାଇଛି, ଏଇ ଜାଗାଟା ଏଇଟା ବି ହେଇଯାଇଛି, ଆଉ ପ୍ରାଇଭେଟ ପାର୍ଟଟା ସେମାନେ କାଟି ଦେଇଛନ୍ତି। ଘଟଣାଟା ସେମାନେ ଗୁଣି ଗାରେଡ଼ିର ଆଶଙ୍କା କରି ସେମାନେ ତାଙ୍କ 3-4 ଜଣ ମିଶିକି ତାଙ୍କୁ ଇଏ କରିଦେଲେ। ପୋଲିସ ଇଏ 4 ଜଣଙ୍କ ବ୍ୟତୀତ ଆଉ 10 ଜଣଙ୍କୁ ଅଟକ ରଖି ପଚରାଉଚରା କାର୍ଯ୍ୟକ୍ରମ ଚାଲିଛି।
ମୋହନାରୁ ଆମ ସହଯୋଗୀ ମିହିର ଜ୍ୟୋତି ଅଧିକ ସୂଚନା ପାଇଁ ରହିଛନ୍ତି। ମିହିର, ଇଏ କଣ ଗୁଣି ଗାରେଡି ସନ୍ଦେହରୁ ଏଭଳି ହତ୍ୟାକାଣ୍ଡ କି ନା ଆକୁ ଏଭଳି ଗୁଣି ଗାରେଡିର ରୂପ ଦିଆଯାଉଛି? କେବଳ ଏଇ 4 ଅଭିଯୁକ୍ତ ନା ଆଉ କିଏ ବି ସମ୍ପୃକ୍ତ? ପୁରା ଘଟଣା କଣ?
ହଁ, ଦେଖନ୍ତୁ ପୂଜା, ଏଇ ଯୋଉ ଘଟଣା ଘଟିଛି, ବର୍ତ୍ତମାନ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, ଗୁଣିଗାରେଡି ସନ୍ଦେହକୁ ନେଇକି ହିଁ ଯୁବକକୁ ହତ୍ୟା କରି ଯୋଉ ହରଭଙ୍ଗି ଡ୍ୟାମରେ ଗାଁର କିଛି ଯୁବକ ମାନେ ସେମାନେ ଫିଙ୍ଗି ଦେଇଥିଲେ। ଏବଂ ଏଇ ଘଟଣାରେ ଗତକାଲି ଯେତେବେଳେ ଯୋଉ ଯୁବକ ଜଣକ ଯିଏକି ଗୋପାଳ ମଲ୍ଲିକ, ସିଏ ଜାଣିବାକୁ ପାଇଥିଲେ ତାଙ୍କୁ କିଛି ହତ୍ୟା କରିବାର ଯୋଉ ଆଭାସ ପାଇଲା ପରେ ସେ ଗାଁରୁ ସେ ପଳେଇ ଯାଇଥିଲେ। କିନ୍ତୁ ଗ୍ରାମବାସୀ ସେ ଯୁବକଙ୍କୁ ଯୋଉ ଗୋପାଳକୁ ଗୌଡ଼ଗଠରୁ ତାକୁ ଡାକି ଆଣିଥିଲେ ଏବଂ ଡାକି ଆଣି ଯୋଉ ଅଡବା ନିକଟସ୍ଥ ଯୋଉ ହରଭଙ୍ଗି ଡ୍ୟାମକୁ ଡାକି ନେଇ ସେଠାରେ ସେମାନେ ତାକୁ ହତ୍ୟା କରି ହାତ ଗୋଡ ବାନ୍ଧି ଦେଇ ସେମାନେ ଡ୍ୟାମରେ ତାକୁ ଫିଙ୍ଗି ଦେଇଛନ୍ତି। ତାର ଶରୀର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଏଭଳି ମଧ୍ୟ ଯୋଉ ଯୌନାଙ୍ଗ ମଧ୍ୟ କାଟି ଦେଇଛନ୍ତି ଯୋଉ ଅଭିଯୁକ୍ତ ମାନେ। ତେବେ ଏଇ ଯୋଉ ଘଟଣା ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚା ଲାଗିଛି, ଯେହେତୁ ଗୁଣି ସନ୍ଦେହକୁ ନେଇକି ଯେତେବେଳେ ଗାଁରେ ଗତ 15 ଦିନ ପୂର୍ବରୁ ଯେ ଗାଁର ସୁବାସ ମଲ୍ଲିକ ନାମକ ବ୍ୟକ୍ତି ଜଣକ ଅଛନ୍ତି, ଯିଏକି ମୁଖ୍ୟ ଏଇ ଘଟଣାର ହତ୍ୟାକାରୀ, ସିଏ ତାଙ୍କର ପତ୍ନୀ ଝୁନୁ ମଲ୍ଲିକ 15 ଦିନ ପୂର୍ବରୁ ମୃତ୍ୟୁବରଣ ପରେ ଗାଁର ଯୋଉ ଗୋପାଳ ମଲ୍ଲିକକୁ ଗ୍ରାମବାସୀ ସନ୍ଦେହ କରିଥିଲେ। ଏପରିକି ଅନେକ ଗାଁର କିଛି ଜଣଙ୍କ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ ପରେ ଗୋପାଳ ମଲ୍ଲିକକୁ ହିଁ ଗ୍ରାମବାସୀ ସନ୍ଦେହ କରି ଆସୁଥିଲେ। ତେବେ ଏଇ ଘଟଣା ଯେତେବେଳେ ଗତ 15 ଦିନ ପରେ ଯେତେବେଳକୁ ଯୋଉ ସୁବାସ ମଲ୍ଲିକର ପତ୍ନୀ ମୃତ୍ୟୁ ପରେ ଗ୍ରାମବାସୀ ଗୋପାଳ ମଲ୍ଲିକ ଉପରେ ଅଧିକ ସନ୍ଦେହ ଘନୀଭୂତ ହେବା ପରେ ଯୋଜନା କରିଥିଲେ ହତ୍ୟା କରିବା ପାଇଁ। ତେବେ ଗତକାଲି ଯୋଉ ଗାଁର ପାଖାପାଖି 4 ଜଣ ସେମାନେ ଯୋଉ ଗୋପାଳ ମଲ୍ଲିକକୁ ସେମାନେ ଡ୍ୟାମ ପାଖକୁ ଡାକି ଆଣିଥିଲେ ଏବଂ ସେଠାରେ ହତ୍ୟା କରି ସେମାନେ ପାଣିରେ ଫିଙ୍ଗି ଦେଇଥିଲେ। ଏଇ ଘଟଣା ଯେତେବେଳେ ଯୋଉ ଗୋପାଳ
ମିହିର, କଣ କଣ ଏଭିଡେନ୍ସ ମିଳିଛି, ହତ୍ୟା କେମିତି କଲେ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯାହା ଘଟଣାସ୍ଥଳରେ ଯୋଉ ଯୁବକର ହାତ ଗୋଡ ବନ୍ଧା ଅବସ୍ଥାରେ ଅଗ୍ନିଶମ ବାହିନୀ ପାଣିରୁ ତାକୁ ଉଦ୍ଧାର କରିଛି। ଘଟଣାସ୍ଥଳରେ ଆରୁଦେଗିରି ଏସଡିପିଓ ବର୍ତ୍ତମାନ ଆସୁଛନ୍ତି ଖବର ପାଇକି ବର୍ତ୍ତମାନ, ଏବଂ ଘଟଣାସ୍ଥଳରେ ମୋହନା ଥାନା ପୋଲିସ, ଅଡବା ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଉପସ୍ଥିତ। ଏବଂ ତାର ଯୋଉ ବିଭିନ୍ନ ସ୍ଥାନରେ ହତ୍ୟା ହେଇଛି, ବିଭିନ୍ନ ସ୍ଥାନରେ ଶରୀରରେ ଆଘାତ ଲାଗିଛି, ହାତ ଗୋଡ ମଧ୍ୟ ବାନ୍ଧିକି ଯୁବକକୁ ପାଣିରେ ଫିଙ୍ଗି ଦେଇଥିଲେ। ତେବେ ଏଇ ଘଟଣାର ଯାହା ଅଭିଯୋଗ ଆସୁଛି, ଯୋଉ ହତ୍ୟାକାରୀ ମାନେ ସେମାନେ ଯାହା ତାଙ୍କ ପାଖରୁ ଆମେ ଖବର ପାଉଛେ ଯେ ଗୁଣି ସନ୍ଦେହକୁ ନେଇକରି ହିଁ ଗୋପାଳ ମଲ୍ଲିକ ଉପରେ ସନ୍ଦେହ କରିଥିଲେ ଗ୍ରାମବାସୀ ଏବଂ ପୂର୍ବରୁ ମଧ୍ୟ ସନ୍ଦେହ କରି ଆସୁଥିଲେ ଏବଂ ସେଇ ଘଟଣାକୁ କେନ୍ଦ୍ର କରି ସେମାନେ ଘଟଣା କୁ କାଣ୍ଡ କରିଛନ୍ତି। ଏବଂ ଗତକାଲି ଘଟଣା ପରେ ରାତି 11ଟା ସମୟରେ ଘଟଣା ଘଟିଲା ପରେ ଫେରାର ହେଇଯାଇଥିଲେ ପୋଲିସ।
ତ ଏ ଘଟଣା ପରେ ପୋଲିସ ମଧ୍ୟ ଏଥିରୁ ପରଦା ହଟେଇଛି ଏବଂ ଗୁଣିଗାରେଡି ସନ୍ଦେହରୁ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ଅଭିଯୁକ୍ତ ମଧ୍ୟ ସ୍ୱୀକାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମିହିର, ଆପଣଙ୍କ ସମସ୍ତ ସୂଚନା ପାଇଁ।